ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନେ ସ୍ୱାଗତ କରିଛି। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାନେ ଝିପଝିପ ବର୍ଷାର ପଖାଳ ଦିବସରେ ମୁଁ ପଖାଳ ପସରା କ'ଣ କରିଛି ଆପଣମାନଙ୍କୁ କହିଦେଉଛି। ତ ଆମର ଏଠି ବାସି ପଖାଳ, ପଖାଳ ସହିତ ଶାଗ, ଆମର ସିଝା ଆଳୁ ବଡ଼ିର ଗୋଟେ ଛେଚା, ତାପରେ ଏଠି ବଡ଼ି ଚୁରା, ବୋଇତାଳୁ ଫୁଲ ବରା, ଟମାଟୋ ବାଇଗଣର ଚକଟା, ଆଳୁ କଷା, ଆମ୍ବୁଲ ଝୋଳ। ଆଉ କିଛି ନଥିଲେ ବି ଆମ ଓଡ଼ିଆ ଘରେ ପଖାଳ ଆଉ ଆମ୍ବୁଲ ତ ଥିବ। ଆମ୍ବୁଲ ଝୋଳ ପଖାଳ, ତା ସହିତ ରୋହି ମାଛ ଭଜା, ରସୁଣ ଲଙ୍କା ସାଇଡ଼ରେ ଚକଟି ଦେଇଛି। ତ ଏଠି ଆମର ପିଆଜ, ଛୋଟ ପିଆଜ। ତ ମୁଁ ପଖାଳ ଦିବସରେ ଏଇ ଆଇଟମ୍ ସବୁ ଖାଉଛି। ତ ଆପଣମାନଙ୍କ ସହିତ ପଖାଳ ଦିବସ କେମିତି ସେଲିବ୍ରେସନ୍ କରୁଛି ସେୟାର କରୁଛି। ଆଉ ବ୍ଲଗ୍ଟା ଯିବ କାଲି, କାଲିକି ପଡ଼ିଯିବ, କାହିଁକିନା ମୋର ସଣ୍ଡେ ବ୍ଲଗ୍ଟା ରହିଯାଇଛି। ତ ଆଜି ପଖାଳ ଭିଡ଼ିଓଟା ସୁଟ୍ କରି ଆଜି ହିଁ ଆପଣମାନଙ୍କ ସହିତ ସେୟାର କରିଦେବି। ମୋ ପଖାଳ ପସରା, ବାସି ପଖାଳ, ନେଉଟିଆ ଶାଗ ଭଜା, ଗୋଟା ନେଉଟିଆ ଶାଗ ଭଜା, ବାଡ଼ି ଶାଗ ବହୁତ ଟେଷ୍ଟି, ଆଳୁ ବଡ଼ିର ଛେଚା ପୁରା ମୁସ୍କିଲ, ଆମ୍ବୁଲ ଝୋଳ, ବଡ଼ି ଚୁରା, ଫୁଲ ବରା, ଯେତିକ ଆଇଟମ୍ ହେଇଛି ପେଟ ପୁରିଯିବ। ବାଇଗଣ ଟମାଟୋର ଚକଟା ଟିକେ ଅଲଣା ହେଇଯିବ। ବୋଧେ ଲୁଣ ଜମା ବି ପକେଇନି। ଛୋଟ ଆଳୁର ଦମ୍, ଲାଷ୍ଟକୁ ମୋ ଫେଭରାଇଟ୍ ମାଛ ଭଜା। ପଖାଳ ମାଛ ଭଜା ସବୁଠୁ ଟେଷ୍ଟି। ପ୍ଲେଟ୍ଟା ହେଇଯାଉଛି, ଅଳ୍ପ ଝୋଳ, ବୁଡ଼େଇ ହେଉନି, ଟେକି ପିଇଦେଲି। ଆଉ ଆମ୍ବୁଲ ଝୋଳ ପୁରା ମୁସ୍କିଲ। ତ ଫ୍ରେଣ୍ଡସ୍, ଆଜି ପଖାଳ ଦିବସର ପଖାଳ ଖିଆ ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବ ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ପଖାଳ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଜି ହିଁ ପୋଷ୍ଟ କରିଦେବି ବ୍ଲଗ୍ଟା, ତାପରେ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।